ଟେନ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ବେଲଗୁଣ୍ଠା ବ୍ଲକରୁ ମୁଁ ଶିବରାମ ରାଉତ। 2020 ପୁରାତନ ବର୍ଷ ବିଦାୟ ନେଉଛି। କରୋନାର କ୍ରୂରତା ଯୋଗୁଁ ସମଗ୍ର ବିଶ୍ୱ ସ୍ତବ୍ଧ ପାଲଟି ଯାଇଥିଲା ବେଳେ 2021 ନୂତନ ବର୍ଷ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି ନୂତନ ବର୍ଷର ସୁନ୍ଦର ସକାଳ ସମସ୍ତଙ୍କ ପାଇଁ ଆଣିଦେଉ ସମସ୍ତ ପ୍ରଗତିର ସଫଳତା ସଭାର। ମୋ ସାମ୍ବାଦିକ ବନ୍ଧୁ, ଆମ ଷ୍ଟେଟ୍ ନ୍ୟୁଜ୍କୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଏବଂ ଓଡ଼ିଶାବାସୀ ପାଇଁ ଏହି ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ମାତ୍ର ସେଇ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଦକ୍ଷିଣକାଳୀ ନମଃ। ନମସ୍କାର, ମୁଁ ରତ୍ନାକର ଗୌଡ଼, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଶୁଭକାମନା ଜଣାଉଛି। 2021 ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁ କରୋନା ମହାମାରୀ ଆମ୍ଭରି ଦେଶରେ ବ୍ୟାପି ଚାଲିଛି, 2021 ବେଳକୁ ଆମ୍ଭରି ଦେଶରୁ କରୋନା ମହାମାରୀକୁ ଆମ୍ଭ ଦେଶବାସୀଙ୍କୁ ମୁକ୍ତି କରନ୍ତୁ, ଏହା ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ ସୌଭାଗିନୀ ପଣ୍ଡା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମଗ୍ର ଦେଶରୁ କରୋନା ହଟିବା ସଙ୍ଗେ ସଙ୍ଗେ ସମଗ୍ର ଦେଶ କରୋନା ମୁକ୍ତ ହେଉ ଏବଂ ଆଗାମୀ ନୂତନ ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତ ପ୍ରକାର ବିପଦରୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ ଜଗନ୍ନାଥ।